ସୁପ୍ରିମକୋର୍ଟ ଦେଖନ୍ତୁ, କେସ୍ଟା ଚାଲିଛି, ସବଜୁଡିସ୍ ଅଛି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ମାନେ ଦେଇଛନ୍ତି ଅତୀତରେ କି ଦେଉଛନ୍ତି, ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବାର ଆବଶ୍ୟକତା ଅଛି। ଏବଂ ଯେହେତୁ ସୁପ୍ରିମକୋର୍ଟରେ ଏଇଟା ବିଚାର ଚାଲିଛି, ଭଲ ହୁଅନ୍ତା ଯେ ହଟଚମକ ନ କରିକରି ସୁପ୍ରିମକୋର୍ଟରେ ଯାହା ତାଙ୍କର କହିବାର ଅଛି ଆନ୍ଧ୍ରପ୍ରଦେଶର, ସେଇଠି କହନ୍ତି। ଅତୀତରେ ମଧ୍ୟ ଇଏ ବିବାଦକୁ ନେଇକରି ବିଗତର ସରକାର ଯେଉଁଭଳି ଭାବରେ ଓଡ଼ିଶାର ଯୁକ୍ତି ଉପସ୍ଥାପନା କରିବାର ଆବଶ୍ୟକତା ଥିଲା, ସେମାନେ ଠିକ୍ଠାକ୍ କଲେ ନାହିଁ। ଇଲେକ୍ସନ୍ ପ୍ରାୟ ଆଜିକାଲି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଆମ ଓଡ଼ିଶାର ଇଲେକ୍ସନ୍ ଏକା ସାଙ୍ଗରେ ହେଉଛି। ଏମ୍ପି ଇଲେକ୍ସନ୍ ତ ମୋଟାମୋଟି ଗୋଟେ ଦିନରେ ହିଁ ପଡ଼ିଯାଉଛି। ଲୋକଙ୍କର ଭୋଟିଂ ଟ୍ରେଣ୍ଡ ମଧ୍ୟ ଦେଖନ୍ତୁ, ସେଇ କୋଟିଆବାସୀ ସୁଯୋଗ ଅଛି ଦୁଇଟା ଭୋଟ ଦେବା ପାଇଁ, ସୁଯୋଗ ଅଛି, ଯୋଡ଼େ ଭୋଟର ଆଇଡେଣ୍ଟିଟି କାର୍ଡ଼ ଅଛି, କିନ୍ତୁ ଭୋଟର ପରସେଣ୍ଟେଜ ଯେଉଁଟା ହେଉଛି, ଓଡ଼ିଶା ପଟେ ବେଶୀ ଭୋଟ ପଡ଼ୁଛି, ସେପଟେ କମ୍ ଭୋଟ ପଡ଼ୁଛି। ସେଥିରୁ ଆନ୍ଧ୍ରପ୍ରଦେଶ ଅନୁମାନ ଲଗେଇଦେବା କଥା ଯେ ଭାଇ, ଏ ଭୋଟର ମାନେ ଓଡ଼ିଶାର, କିନ୍ତୁ ଯେଉଁଠି ଭୋଟର ଓଡ଼ିଶାର, ଭୋଟର ଛିଡ଼ା ହେଇଥିବା ଜମି ମଧ୍ୟ ଓଡ଼ିଶାର। ବିକଶିତ କୋଟିଆ ନାଁରେ ସ୍ୱତନ୍ତ୍ର ପ୍ରୋଜେକ୍ଟ କରାଯାଇଛି। ଦେଓମାଳିରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ତାକୁ ଡେଭଲପ୍ କରିବା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଦିଆଯାଇଛି। ଯେଉଁ ରାସ୍ତା ବହୁତ ଦିନରୁ ତାଙ୍କର ଦାବି ଥିଲା, ରାସ୍ତାଟା କମ୍ପ୍ଲିଟ୍ ହେଲାଣି, ଲୋକେ ସେଠିକୁ ଯାଉଛନ୍ତି ଏବଂ ସେଠି ଗୋଟେ ଟୁରିଜମ ସେଣ୍ଟର କରିକିରି, ଯେମିତି ଟୁରିଜମ ସେଣ୍ଟରର ମାର୍ଫତରେ ଲୋକଙ୍କ ପାଇଁ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ବେପାର ବାଣିଜ୍ୟ ମଧ୍ୟ ବଢ଼ିବ, ଲୋକଙ୍କର ଆର୍ଥିକ ଅବସ୍ଥା ବଢ଼ିବ, ସେ ବାବଦରେ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାହେଇଛି। ଏଜୁକେସନ୍ ଏବଂ ହେଲ୍ଥ କେୟାରଟାକୁ ମଧ୍ୟ ଆମେ ସେଠି ଷ୍ଟ୍ରେନ୍ଥେନ୍ କରୁଛୁ। ଏବଂ ଆପଣଙ୍କୁ ମୁଁ କହିଦିଏ, ଏଭଳିଆ ହେଲ୍ଥ ସେଣ୍ଟରକୁ ଆମେ ମଜବୁତ କରିବାର ପ୍ରୟାସରେ ଅଛୁ। ଏମାନେ ଓଡ଼ିଶାକୁ କ'ଣ ସେବା ଦେବା ପାଇଁ ଆସିବେ, ସେପଟର ଲୋକମାନେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ହୁଏତ ସେମାନଙ୍କୁ କୋଟିଆ ଆସିବା ପାଇଁ ପଡ଼ିପାରେ। ଏଜୁକେସନ୍ ଦୃଷ୍ଟିରୁ ମଧ୍ୟ ଅବହେଳି ଅଞ୍ଚଳଟା। ସେଥିରେ ଯେଉଁମାନେ ମେଧାବୀ ଛାତ୍ରମାନେ ଅଛନ୍ତି ଏବଂ ଯେଉଁମାନଙ୍କ ପାଖରେ ମେଧା ଅଛି ଏବଂ ଆଞ୍ଚଳିକ ସ୍ତରରେ ତାକୁ ସେ ଶିକ୍ଷା ମିଳୁନାହିଁ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଶିକ୍ଷା, ବୈଷୟିକ ଶିକ୍ଷାର ମଧ୍ୟ ବ୍ୟବସ୍ଥା କରୁଛୁ। ଆବଶ୍ୟକ ପଡ଼ିଲେ ଉଚ୍ଚ ଶିକ୍ଷା ଦେବା ପାଇଁ ତାଙ୍କୁ ଆମେ ଭୁବନେଶ୍ୱର ସ୍ଥାନାନ୍ତରିତ କରିକିରି ଭୁବନେଶ୍ୱରରେ ଶିକ୍ଷା ଏବଂ ତାଲିମ ଦେଇକି ତାଙ୍କୁ ଆମେ ପଠାଇବୁ। ଦୀର୍ଘ ଦିନରୁ ଏଭଳିଆ ଆଚରଣ ଆନ୍ଧ୍ରପ୍ରଦେଶ ସରକାର ଦେଖେଇ ଆସୁଛି। ସୀମା ବିବାଦ ପ୍ରକୃତରେ ଦେଶ ଦେଶ ଭିତରେ ବିବାଦ ଥାଏ, ପ୍ରଦେଶ ପ୍ରଦେଶ ଭିତରେ ବିବାଦ ତିଆରି କରିବାଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଏଠି ପଶ୍ଚିମବଙ୍ଗଳା ଏବଂ ଛତିଶଗଡ଼ ସାଙ୍ଗରେ ମଧ୍ୟ ଟିକେ ଜମି ବିଷୟକୁ ନେଇକରି ଛୋଟ ଛୋଟ ବିବାଦ ଅଛି, କିନ୍ତୁ ସେ ବିବାଦଟା ଏଭଳିଆ ଉଗ୍ର ରୂପ ନେଉନାହିଁ। କିନ୍ତୁ ଆନ୍ଧ୍ରପ୍ରଦେଶ ତରଫରୁ କୋଟିଆ ଅଞ୍ଚଳରେ ବାରମ୍ବାର ସେମାନେ ସୀମା ଅତିକ୍ରାନ୍ତ କରିକରି ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଆନ୍ଧ୍ରପ୍ରଦେଶର ଯୋଜନା କୋଟିଆବାସୀଙ୍କୁ ଦେବା ପାଇଁ ଏଭଳିଆ ପ୍ରଲୋଭନ ଦେଖେଇ ଆସୁଛନ୍ତି। ଇଏ କ୍ରମରେ କୋଟିଆକୁ ଦୁଇଥର ଗସ୍ତ କଲା ପରେ ଏବଂ ସେଠିକାର ଲୋକମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ତାଲିକାଭୁକ୍ତ କଲା ପରେ ଏବେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ କୋଟିଆବାସୀଙ୍କର ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ କାମ ସବୁ ଅଛି ତାକୁ କରାଅ। ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ବିଭାଗର କାର୍ଯ୍ୟ ତଦାରଖ କରିବା ପାଇଁ ସେଠି ପହଞ୍ଚିଲା ପରେ ଏବେ କୋଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି? ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ। ଯେଉଁ ସମୟରେ ଓଡ଼ିଶାରୁ ସୁବିଧା ପାଇବାରୁ ଆମେ ବଞ୍ଚିତ ହେଉଥିଲୁ ଏବଂ ଦୁର୍ଦିନରେ ରହୁଥିଲୁ, ସେ ସମୟରେ ଆପଣମାନେ ପଳେଇ ଆସୁଥିଲେ ଏବଂ ବାଧ୍ୟ ବାଧ୍ୟକତାରେ ଆପଣମାନଙ୍କର ସହଯୋଗ ଆମେ ନେଉଥିଲୁ। ଯେତେବେଳେ ପ୍ରକୃତରେ ମା ଯାହାର ଅଛି, ଯିଏ ମାର ସ୍ନେହ ପାଇବ, ଯିଏ ମାର ପୃଷ୍ଠପୋଷକତା ପାଇବ, ତାକୁ ମାଉସୀର ସ୍ନେହ ଦରକାର ନାହିଁ। ଆପଣ ମାଉସୀ ହେଇକରି ଯେତେ ଦିନ ପର୍ଯ୍ୟନ୍ତ କଲେ କଲେ, ଏବେ ଆମର ନିଜସ୍ୱ ମା ସମ୍ପୂର୍ଣ୍ଣ ସେବା କରିବା ପାଇଁ ପଳେଇ ଆସିଲାଣି, ଆମର କୌଣସି ଅସୁବିଧା ନାହିଁ। ଏଠି ଆସିକିରି ଅଶାନ୍ତି କରନ୍ତୁ ନାହିଁ, ମାଉସୀ ହେଇକିରି ଆପଣ ସୀମା ସେପଟେ ଥାଆନ୍ତୁ। ପରନ୍ତୁ ଆପଣଙ୍କର ମାଉସୀର ଯଦି କିଛି ଅସୁବିଧା ହୁଏ, ସେଥିରେ ଆମେ ଆମର ମାଆକୁ କହିବୁ ଓଡ଼ିଶା ସରକାରକୁ ଆପଣଙ୍କୁ ସହଯୋଗ କରିବା ପାଇଁ। ସୀମା ଅତିକ୍ରାନ୍ତରେ ସେଠି ଗୁଡ଼ିଏ ପ୍ରଶାସନିକ ଅଦଳ ବଦଳ ମଧ୍ୟ ଆମେ କରିଛୁ। ଗୋଟେ ପୂର୍ଣ୍ଣକାଳୀନ OSD, officer on special duty, ତାଙ୍କୁ ମଧ୍ୟ ସେଥିରେ ସେଠି ଅବସ୍ଥାପିତ କରାହେଇଛି।
ଏବଂ ତାଙ୍କୁ ଅଧିକାର ଦିଆଯାଇଛି ଯେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ରାଜ୍ୟ ପ୍ରଶାସନ ସାଙ୍ଗରେ ସିଧା ସମ୍ପର୍କ ରଖିକରି ଲୋକଙ୍କର ଆବଶ୍ୟକତାକୁ ସେ ପୂର୍ତ୍ତି କରିବେ। ସେପଟର ଯେଉଁମାନେ ସବୁ ବିଭିନ୍ନ ସରକାରୀ କର୍ମଚାରୀ ଥିଲେ, ସେମାନଙ୍କର ତାଲିକା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଅନ୍ୟ ଜିଲ୍ଲାରୁ ତାଙ୍କୁ ସ୍ଥାନାନ୍ତରିତ କରିକରି ଆମେ କୋଟିଆକୁ ଆଣିବୁ, ଯେଉଁମାନେ କୋଟିଆରେ ନିଜ ବିଭାଗର ଯେଉଁ କାମ ସେଟା ମଧ୍ୟ କରିବେ ଏବଂ କୋଟିଆବାସୀଙ୍କର ସେବାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ନିଜକୁ ବିନିଯୋଗ କରିବେ। ତେଣୁ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲୁ ଆମେ, ସେ ରୋଡ଼ମ୍ୟାପ୍ର ଫଳ ଫଳିବାଟା ଆରମ୍ଭ କଲାଣି। ଲୋକେ ଆମ ସାଙ୍ଗରେ ରହିକରି ଆନ୍ଧ୍ରପ୍ରଦେଶର ଇଏ ଯେଉଁ ଉଦ୍ୟମ ତାକୁ ପଣ୍ଡ କରିବା ପାଇଁ ବାହାରିଲେନି। ପ୍ରଶାସନ ମଧ୍ୟ ବିଡ଼ିଓ, ତହସିଲଦାର, ଏଡିସନାଲ ତହସିଲଦାର, ଆଇଆଇସି ଏମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ମିଶିକରି ଆନ୍ଧ୍ରପ୍ରଦେଶର ଏଭଳିଆ ଦୁର୍ବ୍ୟବହାରକୁ ପ୍ରତିହତ କରିବା ପାଇଁ ଏହା ଦ୍ୱିତୀୟ ଘଟଣା ହେଲା। ତେଣୁ ମୋତେ ଲାଗୁଛି ଯେ ଆଗରୁ ଯେତେବେଳେ ଘଟଣା ଘଟୁନଥିଲା ସେତେବେଳେ ପଶି ଆସୁଥିଲ, ଏବେ ଘଟଣା ଦୁଇଟା ହେଲା ପରେ ଟିକେ ସତର୍କ ରହ, ଦୁଃସାହସ କର ନାହିଁ। ଏଇଟା ନ ହଉ ଯେ ମୁଁ ପ୍ରଶାସନକୁ ଏଇଟା ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ତାଙ୍କର ଅନୁପ୍ରବେଶ ଏବଂ ଅନୁପ୍ରବେଶ ଜନିତ ଯେଉଁ ଅପରାଧ ସୃଷ୍ଟି ହେବ, ସେଭଳିଆ ପରିସ୍ଥିତି ହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପର୍ଯ୍ୟନ୍ତ ତୁମେ ଯାଇପାର, ସେ ଛୁଟ ଆମେ ପ୍ରଶାସନକୁ ଦେଇଛୁ। ତେଣୁ ବର୍ତ୍ତମାନ ଠାରୁ ସୁଧୁରି ଯାଆନ୍ତୁ। କୋଟିଆ ଓଡ଼ିଶାର ଅବିଛେଦ୍ୟ ଅଙ୍ଗ। ତାଙ୍କର କଷ୍ଟ ଦୁଃଖ ସମସ୍ୟା ସାଙ୍ଗରେ ଆମେ ଅଛୁ। କଷ୍ଟ ଦୁଃଖ ସମସ୍ୟାକୁ ଲାଘବ କରିବା ପାଇଁ ଯାହା ଓଡ଼ିଶା ସରକାର ଠାରୁ ସେମାନେ ଆବଶ୍ୟକ କରୁଛନ୍ତି ଆମେ ଦେବୁ।